ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ସେମାନଙ୍କର ଜୀବନ କେମିତି କଟିବ, ସେମାନଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଭାଗ୍ୟରୁ କେତେ ସାଥୀ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ ରହିବ, ସେଭିଂ କେତେ କରିବେ, ଆଉ ଏ ମାସରେ ଆପଣ କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ମୁଁ ଭିଡ଼ିଓ ଆଗକୁ କହିବି। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ମାସିକ ରାଶିଫଳ ଆପଣମାନେ ଯଦି ଶୁଣୁଛନ୍ତି, ତେବେ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକଟି ଭିଡ଼ିଓ କହିବା ଆଗରୁ ମୁଁ ଆପଣଙ୍କୁ ବାରମ୍ବାର କହିଥାଏ କଥା ଯେ ଆପଣ ରାଶିଫଳ ତ ଶୁଣୁଛନ୍ତି, ସେ ମଧ୍ୟରେ ଯଦି ଆପଣଙ୍କ ରାଶିଫଳ ମୁଁ ଯାହା କହୁଛି ଆପଣଙ୍କ ସହିତ ସେଇଟା ମେଳ ଖାଉନି, ତେବେ ନିଜ ଜାତକ ଦେଖି ନିଜେ ସିଓର ହୁଅନ୍ତୁ ଆପଣଙ୍କର କେଉଁ ଦଶା ପଡ଼ିଛି, ଲଗ୍ନ କ'ଣ, ଲଗ୍ନ ସ୍ୱାମୀ କେଉଁଠି ଅଛନ୍ତି, ଲଗ୍ନ ସ୍ୱାମୀ କେଉଁ ନକ୍ଷତ୍ରରେ ଅଛନ୍ତି, ଏ ସବୁ ବହୁତ ଜିନିଷ ଅଛି। ସେସବୁ ଜଣାପଡ଼ି ସବୁ ପ୍ରତିକାର ହେଇକି ତାପରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣ କାହିଁକି ଏତେ ସମସ୍ୟା ଭୋଗୁଛନ୍ତି ବା କାହିଁକି କଷ୍ଟରେ ଅଛନ୍ତି। ତେଣୁ ଏସବୁ ଜିନିଷ ଯଦି ଆପଣ ପ୍ରତ୍ୟେକଟି ଭିଡ଼ିଓ ମୋର ଶୁଣୁଥିବେ, ଏଇଟା ନିଶ୍ଚିତ ମୁଁ ଆପଣଙ୍କୁ କହୁଛି। ତେଣୁ କମେଣ୍ଟରେ ଯାହା ବି ଆପଣ ଲେଖିକି ଦେଉଛନ୍ତି ଯେ ଆମର ଜୀବନରେ ଏଇଟା ହେଉନି କି ଏଇଟା ମେଳ ଖାଉନି, ତାହେଲେ ବିଶେଷ କରି ନିଜ ଜାତକ ଆଗ ଦେଖି ପ୍ରତିକାର କରାଇ ନିଅନ୍ତୁ। ନିଜ ଜାତକ ଆଗ ଦେଖନ୍ତୁ ଆପଣଙ୍କର ଲଗ୍ନ କ'ଣ, ରାଶି କ'ଣ ଆଉ ଲଗ୍ନ କ'ଣ। ରାଶିର ଯାହା ବି ମୁଁ କହୁଛି, ରାଶି ଫଳର ସ୍ୱାମୀ ଆଉ ଲଗ୍ନ ଫଳର ସ୍ୱାମୀ, ଯେଉଁ ରାଶି ଅଛି ସେ ରାଶି ଫଳ ଶୁଣନ୍ତୁ, ଆଉ ଯେଉଁ ଲଗ୍ନ ଅଛି ସେ ଲଗ୍ନର ଯେଉଁ ରାଶି ଅଛନ୍ତି ସେ ରାଶିର ମଧ୍ୟ ଶୁଣନ୍ତୁ। ଦୁଇଟି ଯାକ ରାଶିର ରାଶିଫଳ ଶୁଣି ଗୋଟିଏ ଆପ୍ରୋକ୍ସମୂଳକ ଭାବେ ଗୋଟିଏ ତା ଦେହରୁ ଗୋଟିଏ ନୋଟ୍ କାଢ଼ନ୍ତୁ ଯେ ଆଜି ବା ଏଇ ମାସରେ ମୋତେ ଏଇ ରେଜଲ୍ଟ ମିଳିବ। ଯଦି ଆପଣ ଜାତକ ଦେଖାଉନାହାନ୍ତି, ଯଦି ଜାତକ ଦେଖାଉଛନ୍ତି ତାହେଲେ ସେଇଟା ତ ଆପଣଙ୍କୁ ଭଲ ଭାବରେ ମିଳିପାରିବ। ତେବେ ଚାଲନ୍ତୁ ଆଗକୁ କଥା ହେବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଗ୍ରହ ସ୍ଥିତି ଦେଖିବା ଅଗଷ୍ଟ ମାସରେ, ତାହେଲେ ଆପଣଙ୍କର ଲଗ୍ନରେ ରହୁଛନ୍ତି ସୂର୍ଯ୍ୟ, ବୁଧ, ଦ୍ୱିତୀୟରେ କେତୁ, ତୃତୀୟରେ ମଙ୍ଗଳ, ଅଷ୍ଟମରେ ରାହୁ ଆଉ ନବମରେ ଶନି, ଦ୍ୱାଦଶରେ ରହୁଛନ୍ତି ଗୁରୁ ଆଉ ଶୁକ୍ର। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଏତେ ଭଲ ଯାଏନି, ସବୁବେଳେ କିଛି ନା କିଛି ଏମାନଙ୍କ ଦ୍ୱନ୍ଦ୍ୱ ଲାଗି ରହିଥାଏ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା 2-4 ଦିନ ଭଲ ରହିଲେ ଆଉ 2-4 ଦିନ ଖରାପ ରୁହେ। ଏପଟେ ସୂର୍ଯ୍ୟ ରହୁଛନ୍ତି ଆଉ ବୁଧ ରହୁଛନ୍ତି ଲଗ୍ନରେ, ତେଣୁ କିଛି ପରିମାଣର ଯଦି ଚନ୍ଦ୍ରଙ୍କ ଅବସ୍ଥା ଭଲ ଥିବ ତାହେଲେ କିଛି ପରିମାଣର ଦାନ୍ତ ସମସ୍ୟା, ଆଖି ସମସ୍ୟା ଦେଖା ଦେଇପାରେ କିମ୍ବା ଚର୍ମଜନିତ କୌଣସି ସମସ୍ୟା ଦେଖା ଦେଇପାରେ। ସେମିତି କିଛି ବଡ଼ ଜିନିଷ ଏଠି ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଶିକ୍ଷା ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ତୃତୀୟ ଭାବରେ ମଙ୍ଗଳଙ୍କର ବହୁତ ଭଲ ଫଳ ଆସେ, ଶିକ୍ଷା ହେତୁକ ଶୁଭ ଫଳ ମିଳିବ। ଆଉ ଏଠି ଆପଣଙ୍କର ଯଦି ରେଜଲ୍ଟ ବାହାରୁଛି କିମ୍ବା ଆପଣ ଯଦି ପରୀକ୍ଷା ଆଗକୁ ଅଛି ତାହେଲେ ମଧ୍ୟ ବହୁତ ଭଲ ଯିବ। ନୂଆ ସ୍କୁଲରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଭଲ ସ୍କୁଲ ମିଳିପାରିବ। ତେଣୁ ଏଠି ସବୁ ଜିନିଷ ଦେଖିବାକୁ ଗଲେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଫଳ ଦେଖାଦେଉଛି। ଆଉ ପ୍ରେମ ଭାବ ମଧ୍ୟ ସେଇ ଏକା ପ୍ରକାର ରହିବ, ପ୍ରେମ ଭାବରେ ମଧ୍ୟ ଶୁଭ ଫଳ ଆସୁଛି। କିନ୍ତୁ ଶୁକ୍ରଙ୍କ ସ୍ଥିତି ଦ୍ୱାଦଶ ଭାବରେ ଅଛି, ତେଣୁ ଏଠି ଟିକେ କିଛି ନା କିଛି ସମସ୍ୟା ହେଇପାରେ। ସେମିତି ବଡ଼ ସମସ୍ୟା ଏଠି କିଛି ଦେଖାଯାଉନି। ମଙ୍ଗଳଙ୍କ ସ୍ଥିତି ଯେହେତୁ ଭଲ ଅଛି, ସେଠି ଏମିତି କିଛି ବଡ଼ ସମସ୍ୟା ଦେଖାଯାଉନି। ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ କିଛି ରହିଛି, ତେବେ ବିଶେଷ ଭାବେ ଏଇସବୁ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁରୁ ଆପଣ ମୁକ୍ତି ପାଇବେ। ଆଉ ଆଗକୁ ମନୋମାଳିନ୍ୟ ଯଦି ଥିଲା ସେ ମନୋମାଳିନ୍ୟ ବି ହଟିବ। ଆଉ ହେଇପାରେ ମନ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ରହିବ, କିନ୍ତୁ ଏତେ ବି ସମସ୍ୟା ପ୍ରେମ ଭାବରେ ଆପଣଙ୍କୁ ହେବନି। ଏ ସମୟରେ ବିବାହ ପାଇଁ ମଧ୍ୟ କଥାବାର୍ତ୍ତା ହେଇପାରେ, ବିବାହ ଆଗକୁ କଥା ଆଗକୁ ବଢ଼ିପାରେ, ପ୍ରେମ ବିବାହ ଜନିତ କଥା ଆଗକୁ ବଢ଼ିପାରେ। ଆଉ ଏଠି ଆମେ ବିବାହ କଥା ଜାଣିବା, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ। ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି ଏଠି। ଆଉ ଏଠି ଶନିଙ୍କ ସ୍ଥିତି ଭଲ ଅଛି, ତେଣୁ ଯଦି ମ୍ୟାରିଡ୍ ଲାଇଫ୍ରେ କିଛି ସମସ୍ୟା ଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିଲା, ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ଥିଲା, କୌଣସି କୋର୍ଟ କେସ୍ ଜନିତ ସମସ୍ୟା ଥିଲା, କୌଣସି କେସ୍ ଲିଙ୍ଗରିଂ ହେଇକି ଚାଲୁଥିଲା, ଏସବୁ ଜିନିଷ ଯଦି ଥିଲା, ଏସବୁ ସମସ୍ୟା ସମାଧାନ ହେବ। ମଙ୍ଗଳଙ୍କ ସ୍ଥିତି ଭଲ ରହୁଛି, ଯିଏକି କର୍କଟ ଲଗ୍ନ ପାଇଁ ଯୋଗକାରକ ଗ୍ରହ। ଏପଟେ ଶନିଙ୍କ ସ୍ଥିତି ମଧ୍ୟ ଭଲ ରହୁଛି। କିଛି ପରିମାଣରେ ସମସ୍ୟା ଗୁରୁଙ୍କ ପାଇଁ ଆସିପାରେ, କାହିଁକିନା ଗୁରୁ ହେଉଛନ୍ତି ନବମ ଭାବର ସ୍ୱାମୀ। ତେଣୁ ଯେଉଁଠିକି ଶନି ରହୁଛନ୍ତି ନବମ ଭାବରେ, ତେଣୁ ଏଠି କିଛି ପରିମାଣରେ ସମସ୍ୟା ଆସିପାରେ। ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ଫଳ ଯଦି ନ ପାଉଥିବେ କିମ୍ବା ଶନିଙ୍କର ଯଦି ଶୁଭ ସ୍ଥିତି ନଥିବ, ଗୁରୁଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ଆପଣ କିଛି ପରିମାଣରେ ଏଠି ଅଶୁଭ ଫଳ ପାଇପାରନ୍ତି। ନଚେତ୍ ଗୋଚରରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ହେଉ, ମାନସିକ ହେଉ, ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ଦେଖାଦେଉଛି। କିମ୍ବା ଏମିତି ବି ହେଇପାରେ, ଆପଣ ଅନ୍ୟ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି ନିଜ ଲାଇଫ୍ ପାର୍ଟନରଙ୍କୁ ଛାଡ଼ି, ଏମିତି ବି ହେଇପାରେ। ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା କିଛି ସେମିତି ନାହିଁ, କିନ୍ତୁ ମ୍ୟାରେଡ଼ ଲାଇଫ୍ରେ ଶୁଭ ଫଳ ଆସୁଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କ'ଣ ରହୁଛି। ଭାଗ୍ୟଭାବ ଏ ସମୟରେ ଯଦି କହିବା, ତାହେଲେ ଭାଗ୍ୟ ଭାବରେ ଶନି ରହୁଛନ୍ତି ଆଉ ଦ୍ୱାଦଶ ଭାବରେ ଗୁରୁ ରହୁଛନ୍ତି। ତେଣୁ ଯଦି ଏ ସମୟରେ ଆପଣ କିଛି ଶୁଭ କାମ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ଗାଡ଼ି କିଣୁଛନ୍ତି, ଜାଗା କିଣୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି କିମ୍ବା ଘରକୁ ରେନୋଭେଟ୍ କରୁଛନ୍ତି, ନୂଆ କରି ଆରମ୍ଭ କରୁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ନୂଆ ସୋରୁମ୍ ବେପାର ଏସବୁ ଚାହୁଁଛନ୍ତି ଖୋଲିବା ପାଇଁ, ତାହେଲେ ଏଠି ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ଆଉ ବିଶେଷତଃ ଆପଣ ଏ ସମୟରେ କରିପାରିବେ, ଯଦି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ଥିବ ଆଉ ଜାତକ ଦେଖି ପ୍ରତିକାର କରିକି ନିଶ୍ଚୟ କରନ୍ତୁ। କାହିଁକି ନବମ ଭାବର ସ୍ୱାମୀ ଗୁରୁ ରହୁଛନ୍ତି ଦ୍ୱାଦଶ ଭାବରେ, ତେଣୁ କିଛି ପରିମାଣର ସମସ୍ୟା ହେଇପାରେ। ନଚେତ୍ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ଏ ମାସରେ ଆପଣଙ୍କୁ କୌଣସି ବି ଅସୁବିଧା ହେବନି, ଆପଣ ସବୁ କାମ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ। ବିଜନେସ୍ର ସ୍ଥିତି ଏଠି ଭଲ ରହୁଛି। ଯଦି ଡେଲି ଇନକମ୍ କରୁଥିଲେ, ଡେଲି ଇନକମ୍ରେ ଭଲ ଲାଭ ବି ମିଳିବ। ଆପଣ ଯଦି କୌଣସି ମେସିନାରୀ କାମରେ କିଛି ବିଜନେସ୍ କରୁଥିଲେ, ଲୁହା କାମ କିଛି କରୁଥିଲେ, ଆଉ ତେଲ କିମ୍ବା ଗ୍ୟାସ୍ ଏସବୁ କାମ କିଛି କରୁଥିଲେ, ଆଉ କନଷ୍ଟ୍ରକ୍ସନ୍ କାମ, ବାଲି, ଗୋଡ଼ି, ସିମେଣ୍ଟ ଏଇସବୁ କାମ ଯଦି କରୁଥିଲେ, ଏସବୁ କ୍ଷେତ୍ରରେ, ପଢ଼ାପଢ଼ି ମ୍ୟାଟରରେ ମଧ୍ୟ ଯଦି ବିଜନେସ୍ କରୁଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସମୟ ଦେଖାଦେଉଛି। ଶନିଙ୍କର ସ୍ଥିତି ଭଲ ରହୁଛି, ତେଣୁ ବିଜନେସ୍ ମଧ୍ୟ ଭଲ ଚାଲିବ। ଆଉ ଯଦି ଆପଣଙ୍କ ଜାତକରେ ରାହୁ ସପ୍ତମ ଭାବରେ ଥିବେ, ତାହେଲେ ଏ ସମୟରେ ବହୁତ କେୟାରଫୁଲ୍ ହେଇକି ରୁହନ୍ତୁ। ଏ ସମୟରେ ଯଦି ଆପଣ ବିଜନେସ୍ରେ କୌଣସି ପ୍ରକାର ବି ପାର୍ଟନରସିପ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ହେଇପାରେ। ଗୋଚରରେ ରାହୁ ଅଷ୍ଟମରେ ଅଛନ୍ତି, ସମୟ ଆଦୌ ଭଲ ନାହିଁ। ଏପଟେ ଶନି ରହୁଛନ୍ତି ନବମ ଅଧିପତି। ତେଣୁ ଆଉ ଯଦି ଆପଣଙ୍କ ଜାତକରେ ରାହୁ ସପ୍ତମ ଭାବରେ ଥିବେ, ତାହେଲେ ସପ୍ତମ ଭାବରେ ଜାତକରେ ଅଛନ୍ତି ଆଉ ଗୋଚରରେ ରାହୁ ଅଷ୍ଟମରେ ଅଛନ୍ତି, ଏଠି ସମସ୍ୟା ଆପଣଙ୍କୁ ଅଧିକ ହେଇପାରେ। ତେଣୁ ବିଶେଷ କରି ଜାତକ ଦେଖି ପ୍ରତିକାର କରି ଯଦି କୌଣସି ବିଜନେସ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ବିଜନେସ୍ରେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏସବୁ କାମ କରିପାରିବେ। ତାପରେ ଆମେ ଜାଣିବା କର୍ମଭାବ। କର୍ମ ସ୍ୱାମୀଙ୍କର ସ୍ଥିତି ଭଲ ରହୁଛି। ତେଣୁ ଆପଣ ଯଦି କିଛି ଆକାଉଣ୍ଟିଂ ସ୍ତରରେ କାମ କରିବାକୁ ଚାହୁଁଥିଲେ, କମ୍ୟୁନିକେସନ୍ ଲେଭେଲରେ କିଛି କରୁଛନ୍ତି କିମ୍ବା ଆଡ଼ଭର୍ଟାଇଜିଂ କାମ କ୍ଷେତ୍ରରେ ଅଛନ୍ତି, କିମ୍ବା ଏମିତି ବି ହେଇପାରେ ଆପଣ କୌଣସି ଦୁଃସାହସିକ କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି, ପୋଲିସ ବିଭାଗରେ, ସେନା ବିଭାଗରେ ଅଛନ୍ତି, ଦମକଳ ବିଭାଗରେ ଅଛନ୍ତି, ଏସବୁ ଜିନିଷ ଅଛନ୍ତି, ଫୁଡ଼୍ ବିଜନେସ୍ କରୁଛନ୍ତି, ଏସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ମଙ୍ଗଳଙ୍କର ପ୍ରଚୁର ଶୁଭଫଳ ଆପଣଙ୍କୁ ଏଠି ମିଳିବ। ଆୟ କଥା ହେବା। ଆୟ ଏ ସମୟରେ ଟିକେ କମ୍ ରହିବ, କାରଣ ଆୟ ଘରର ସ୍ୱାମୀ ଶୁକ୍ର ବ୍ୟୟ ଭାବରେ ବସିଛନ୍ତି। ତେଣୁ ଏଠି ଯାହା ବି ଆୟ କରିବ ଖର୍ଚ୍ଚ ହେଇଯାଇପାରେ। ତେଣୁ ଯଦି ଖର୍ଚ୍ଚକୁ ରୋକିବା ପାଇଁ ଚାହୁଁଛନ୍ତି, ଏଠି କିଛି ପରିମାଣ ଇନଭେଷ୍ଟମେଣ୍ଟ ବି କରିପାରିବେ। ତେଣୁ ଆୟରେ ବଡ଼ ଭାଇ ଭଉଣୀଙ୍କ ଠାରୁ ଯାହା ବି ଲାଭ କରିବେ, ତାକୁ ପ୍ରାୟ ଖର୍ଚ୍ଚ କରିପାରନ୍ତି। ତେଣୁ ଆୟରେ ଏତେ ଭଲ ଲାଭ ଆପଣଙ୍କୁ ଦେଖାଦେଉନି। ଆଉ ସେଭିଂ କଥା ଯଦି କହିବା, ସେଭିଂ ଭାବରେ କେତୁ ରହୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କ ସ୍ଥିତି ଭଲ ଅଛି, ରବି ଭଲ ସ୍ଥିତିରେ ଅଛନ୍ତି, ଲଗ୍ନରେ ରହୁଛନ୍ତି 15-16 ଅଗଷ୍ଟ ପର୍ଯ୍ୟନ୍ତ।
ରବି ଲଗ୍ନରେ ରହିବେ, ତେଣୁ ସେଭିଂ ମଧ୍ୟ ଏଠି ଭଲ ରହିବ। ମୋଟାମୋଟି ଏଠି ଯଦି ଆମେ କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟୋଟାଲ ଉପରେ ଯଦି ଆମେ କହିବା, ତାହେଲେ 75% ଆପଣଙ୍କୁ ଶୁଭଫଳ ମିଳିବ। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ଦିରରେ କିଛି ଅରୁଆ ଚାଉଳ ଆଉ କିଛି କ୍ଷୀର ଦାନ କରନ୍ତୁ, ଆପଣଙ୍କୁ ଏ ସମୟରେ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କର୍କଟ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, କେଉଁମାନେ ସେମାନଙ୍କର ଶତ୍ରୁ, କେଉଁମାନେ ମିତ୍ର, କେଉଁ ଜିନିଷ ସେମାନେ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ଏ ଜନ୍ମରେ ଆପଣ ଦୁଃଖ ପାଉଛନ୍ତି ବା ଏ ଜନ୍ମରେ ଆପଣଙ୍କର କର୍କଟ ରାଶି ହେଇଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ, ତା ସହ ବୃହସ୍ପତି ଚଳନ, ଶନି ବକ୍ରି, ରାହୁ ଚଳନ, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ଆପଣଙ୍କୁ ବହୁ ଜିନିଷ ମିଳିପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମିତି କିଛି ଗୁପ୍ତ କଥା ଯେଉଁଟାକି ଆପଣ ଅନ୍ୟମାନଙ୍କୁ କହିନାହାନ୍ତି, ସେ ଭିଡ଼ିଓ ବିଷୟରେ ମୁଁ ଏଠି ଦେଇଛି। ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।